ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଭାବରେ ଆବେଦନ କରାଇସାରିଛନ୍ତି ଆଉ ଚାହୁଁଛନ୍ତି କି ଆବେଦନର ସ୍ଥିତି ଆଉ ତାଲିକାକୁ ଯାଞ୍ଚ କରିବା ପାଇଁକି, ତାହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କି ଯଦି ଆପଣ ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରରେ ଆବେଦନ ଆରମ୍ଭ କରାଯାଇଥିଲା ଜାନୁଆରୀ ମାସଠାରୁ, ମାନେ 2025 ମସିହାରୁ ଯେଉଁ ଆବାସର ନୂତନ ଆବେଦନ ପ୍ରକ୍ରିୟା ଆରମ୍ଭ କରାଗଲା, ସେଲ୍ଫ ସର୍ଭେ ଆଉ ଆସିଷ୍ଟେଡ୍ ସର୍ଭେ, ଆପଣ ଯଦି ଏ ଦୁଇଟା ମଧ୍ୟରୁ କେଉଁଟାରେ ବି କରିଛନ୍ତି ଆଉ ଚାହୁଁଛନ୍ତି କି ଆପଣଙ୍କର ନାଁ ସତରେ ସେଥିରେ ଆସିଛି ନା ନାହିଁ ଜାଣିବା ପାଇଁକି, ତାହେଲେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସଠିକ୍ ଭାବରେ ଏହାର ପର୍ଯ୍ୟାୟକ୍ରମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିକି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ଭାଇମାନେ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଭାଇ ଲିଷ୍ଟ ଦେଖି ହେଉନି, କିଛି ଭାଇ ମୋତେ ମେସେଜ୍ କରିଥିଲେ। ଦେଖନ୍ତୁ ଭାଇ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୋତେ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେନି। ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ବି ରିପ୍ଲାଏ ମିଳୁନି, ଆପଣ ମନ ଖରାପ କରିବେ। ଆମର ପରିବାର ସଦସ୍ୟ ବଢ଼ାଇବା ପାଇଁକି ମୁଁ ଚାହିଁଛି ଇନଷ୍ଟାଗ୍ରାମରେ ଯୋଗାଯୋଗ କରନ୍ତୁ, 5-10 ମିନିଟ୍ ଭିତରେ ମୁଁ ରିପ୍ଲାଏ ଦେଇଦେବି, କାରଣ ବେଶୀ ସମୟ ମୁଁ ସେଠାରେ ରହୁଛି। ହ୍ୱାଟ୍ସଆପ୍ ନମ୍ବରରେ କିଛି ଅସୁବିଧା କାରଣ ଯୋଗୁଁ ଆଉ ହ୍ୱାଟ୍ସଆପ୍କୁ ବ୍ୟବହାର କରାଯାଉ ନାହିଁ, ୟା ସେଥିରେ କୌଣସି ପ୍ରକାର ବି ଆପଣ ଯୋଗାଯୋଗ କରନ୍ତୁ ନାହିଁ। ଆଇଦର ଆପଣ କମେଣ୍ଟ କରନ୍ତୁ, ଆଉ ଯଦି ବେଶୀ ଆପଣଙ୍କୁ ଜରୁରୀ ହେଉଛି ତାହେଲେ ଆପଣ ଆମ ଇନଷ୍ଟାଗ୍ରାମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ, ଫଲୋ କରିବେ ବାସ୍ ଆଜ୍ଞା, ମାଗଣାରେ କିଛି ବି ଅସୁବିଧା ନାହିଁ। ଭିଡ଼ିଓ ସ୍କ୍ରୋଲ୍ କରି ଦେଖୁଛନ୍ତି, କେତେବେଳେ ଯୋଜନାର ଯାହା ବି ଭଲ ମନ୍ଦ ଜାଣିବାର ଅଛି ନା, ଫଲୋ କରି ରଖିଥିଲେ ଆପଣଙ୍କୁ ଆଗକୁ କାମରେ ଆସିଯିବ। ତ ଛାଡ଼ନ୍ତୁ, ଏନିୱେଜ୍ ଆଉ ଗୋଟେ କଥା ମୁଁ କହିଦେବି କି ତ ଯେଉଁ ଭାଇମାନେ ମୋତେ ବର୍ତ୍ତମାନ ବାରମ୍ବାର ପଚାରୁଥିଲେ, ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି ଅନ୍ତ୍ୟୋଦୟ ଗୃହ ଯୋଜନା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୁଇଟା ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଦେଇଥିଲି। ଏବେ ଯେଉଁ ନୂତନ ଭାବରେ କହିଲି କି ଏବେ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, କେଉଁମାନଙ୍କୁ ମିଳିବ, କିଭଳି ମିଳିବ, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆଇ ବଟନରେ ଦେଇଦେବି, ନହେଲେ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇକି ସେଇଟା ଦେଖିନେବେ। ସେଇ ଭିଡ଼ିଓକୁ ଦେଖିକି ଭାଇ ମୋର କିଛି ପ୍ରଶ୍ନ କରିଥିଲେ କି ଅଭିଜିତ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକା ଟଙ୍କା ମିଳିବ କି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅଧିକା ଟଙ୍କା ମିଳିବ? ତ ଯେହେତୁ ଭାଇ ମୋର ପ୍ରଶ୍ନ କରିଛନ୍ତି, ଚାହିଁଲି ଏଇ ଆବାସ ଭିଡ଼ିଓରେ ସେମାନଙ୍କୁ ବି ଜଣାଇ ଦିଏ କି କେଉଁଥିରେ କେତେ ଟଙ୍କା ମିଳୁଛି। ସେଥିରେ ତ ମୁଁ ଆପଣଙ୍କୁ କହିଥିଲି ଅନ୍ତ୍ୟୋଦୟ ଗୃହ ଯୋଜନାରେ କି 1,20,000 ଟଙ୍କା ମିଳୁଛି, ଆଉ ଯଦି ଆପଣ 4 ମାସ ମଧ୍ୟରେ କାମକୁ ଯଥାଶୀଘ୍ର ମାନେ ସମ୍ଭବ କାର୍ଯ୍ୟକୁ ସମ୍ପନ୍ନ କରିଦେଉଛନ୍ତି, ଇନଷ୍ଟଲମେଣ୍ଟ ମାନେ ପ୍ରଥମ ଇନଷ୍ଟଲମେଣ୍ଟ ମିଳିବାର 4 ମାସ ଭିତରେ 120 ଦିନ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ ଇନସେଣ୍ଟିଭ୍ ଆକାରରେ ଆଉ 20,000 ଏକ୍ସଟ୍ରା, ମାନେ 1,40,000 ମିଳୁଥିଲା। ଆଉ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଅଛି, ସେଥିରେ ଆପଣଙ୍କୁ ମିଳୁଥିଲା 1,20,000 ଟଙ୍କା ମିଳୁଥିଲା। ତା ବାଦ ଯଦି ଯେଉଁଟା ଦେଖିବା ପାହାଡ଼ି ଇଲାକା ଆଉ ସମତଳ ଇଲାକା ଭିତରେ ଫରକ ଥିଲା, 20,000 ଡିଫରେନ୍ସ ଥିଲା ସେଇଟାରେ, ସେଥିରେ ବି ଆପଣଙ୍କୁ ଇନସେଣ୍ଟିଭ୍ ମିଳୁଥିଲା। ଏଥିରେ ଖାଲି 4 ମାସର କେଉଁଟା ମିଳୁଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ, ଆଉ ସେଥିରେ ଯେଉଁଟା ମିଳୁଥିଲା ସେଥିରେ ଆପଣଙ୍କୁ ମିଳୁଥିଲା ଯଦି 6 ମାସରେ କମ୍ପ୍ଲିଟ୍ କରୁଛନ୍ତି 10,000 ମିଳୁଥିଲା, ଆଉ ଯଦି 4 ମାସରେ କମ୍ପ୍ଲିଟ୍ କରୁଛନ୍ତି 20,000 ମିଳୁଥିଲା। ତ ଏଇଠୁ ଆପଣ ଆକଳନ କରିଦେବେ କି କେଉଁଥିରେ ଅଧିକା ମିଳୁଛି, କେଉଁଥିରେ କମ୍ ମିଳୁଛି। ଏବେ ଆଶା କରିବି ସେ ଭାଇଙ୍କୁ ତାଙ୍କର ପ୍ରଶ୍ନ ମିଳିଯାଇଛି। ଏବେ ଯିବା ବର୍ତ୍ତମାନ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଯେଉଁ ବର୍ତ୍ତମାନ ସେଲ୍ଫରେ ଆପ୍ଲାଏ କରାଇଥିଲୁ, ଆମର ନାଁଟି ଭେରିଫାଏ ହେଇଛି ନା କ'ଣ ହେଇଛି ସେଇଟା କେମିତି ଜାଣିବେ। ତ ସେଥିପାଇଁକି ଆପଣଙ୍କୁ ଆବଶ୍ୟକ ପଡ଼ିବ ଆପଣଙ୍କର ମୋବାଇଲ। ମୁଁ ସିଷ୍ଟମରେ ବି ଦେଖେଇବି, କିନ୍ତୁ ଯେହେତୁ ଭାଇମାନେ ଆମର ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ଏଇଟା ମୋବାଇଲରେ ହିଁ ଦେଖିହେବ, ୟା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ହେବ। ଚାଲନ୍ତୁ ଯିବା କେଉଁଠିକି ନା ପ୍ଲେ ଷ୍ଟୋରକୁ। କିନ୍ତୁ ତା ପୂର୍ବରୁ ଭାଇମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କମେଣ୍ଟ କରନ୍ତୁ, ଯାହା ବି କିଛି ଇସ୍ୟୁ ହେଉଛି ଇନଷ୍ଟାଗ୍ରାମର ଫ୍ୟାମିଲି ମେମ୍ବର ହେଇକି ସେଠି ଆସି ଡାଇରେକ୍ଟ ମେସେଜ୍ କରନ୍ତୁ, ଇନଷ୍ଟାଗ୍ରାମ କଲ୍ କରନ୍ତୁ, ଫଲୋ ବ୍ୟାକ୍ ଦେଇକି ଭାଇ ସଦାବେଳେ ହାଜିର ଅଛି। ଲାଇକ୍ଟେ କରିଦେଲେ ତ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ପ୍ଲେ ଷ୍ଟୋର ଉପରକୁ, ସେଠି ମୁଁ ଆପଣଙ୍କୁ ମୋ ଫୋନ୍ ମାଧ୍ୟମରେ ଜଣାଇ ଦେଉଛି କେମିତି ଆପଣ ନିଜ ନାଁକୁ ଚେକ୍ କରିପାରିବେ। ଚାଲନ୍ତୁ
ଭାଇମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ମୋର ନିଜର ମୋବାଇଲ ଫୋନ୍ ସ୍କ୍ରିନ୍କୁ। ଆପଣ ବି ଆସିଯିବେ କେଉଁଠିକି ନା ନିଜର ମୋବାଇଲର ପ୍ଲେ ଷ୍ଟୋରକୁ, ଯେହେତୁ ଆମକୁ ଲିଷ୍ଟ ଦେଖିବାର ଅଛି ଏହା ଆପ୍ ମାଧ୍ୟମରେ। ତ ସେଥିପାଇଁ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଆସିଲା ପରେ କ'ଣ କରିବା ନା ଏଠି ସର୍ଚ୍ଚ ବାରରେ ଟାଇପ୍ କରିବା। ସର୍ଚ୍ଚ ବାରରେ ଟାଇପ୍ କଲା ପରେ ଏଠି ସର୍ଚ୍ଚରେ ଲେଖିବା କ'ଣ ନା ଆୱାସ ଲେଖିବା, ଆୱାସ ଆପ୍ ଲେଖିବା। ଓକେ, ତ ଦେଖିପାରୁଥିବେ ଆୱାସ ଆପ୍ ଲେଖିଦେଇଛି। ଏଠି କ'ଣ କରିବେ, ଆୱାସ ଆପ୍ ହିଁ ଲେଖିବେ, ସର୍ଚ୍ଚ କରିବେ। ଯେଉଁଟା ଏଠି ଆସିବ ସର୍ବପ୍ରଥମେ ଦେଖିପାରୁଥିବେ 50 ଲକ୍ଷରୁ ଅଧିକ ଡାଉନଲୋଡ଼ ହେଇଛି ଯେଉଁଟା ଆୱାସ। ଏଇଟାକୁ କ'ଣ କରିବା ନା ଇନଷ୍ଟଲ୍ କରିଦେବା। ଓକେ, ଏଇଟା ଇନଷ୍ଟଲ୍ ହେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ବତାଉଛି, ଇନଷ୍ଟଲ୍ଟି କରାଇ ନେଉଛି, ତାପରେ ମୁଁ ଆପଣଙ୍କୁ ଜଣାଉଛି କ'ଣ ନେକ୍ସଟ ଷ୍ଟେପ୍ କରାଇବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଇନଷ୍ଟଲ୍ ହେଇଯାଇଛି ଆୱାସ ଆପ୍ଟି। ଏଠି କ'ଣ କରିବା ନା ଆକୁ ଓପନ୍ରେ କ୍ଲିକ୍ କରିଦେବା। ତ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆସିଗଲା। ଏଠି ଯାହା ଯାହା ସବୁ ପରମିସନ୍ ମାଗିବ ଆପଣ ତାକୁ ଆଲାଉ କରିଦେବେ। ଓକେ, ଆଲାଉ କଲା ପରେ ଦେଖନ୍ତୁ ଏଠି ବହୁତ ଗୁଡ଼ାଏ ଅପସନ୍ ଅଛି। ଏଠି କେମିତି ଆପଣ ଚେକ୍ କରିବେ ନୂତନ ଭାବରେ ଯେଉଁ ଆବେଦନ କରିଛନ୍ତି, ୟା ଦେହରେ ବହୁତ ପ୍ରକାର ଅପସନ୍ ଗୁଡ଼ିକ ଅଛି। ଯେମିତିକି ସର୍ବପ୍ରଥମେ ଦେଖନ୍ତୁ ଇନ୍ସପେକ୍ସନ୍ ଲଗ୍ଇନ୍। ଏଠି ଅଧିକାରୀ ଯିଏ ଥିବେ ବ୍ଲକ ସ୍ତରରୁ ଯାହାଙ୍କୁ ଏଇ କାର୍ଯ୍ୟଭାର ଦିଆଯାଇଥିବ, ତାଙ୍କ ପାଖରେ ୟୁଜର ନେମ୍ ପାସୱାର୍ଡ଼ ଥିବ, ସେମାନେ ଏଠି ୟୁଜର ନେମ୍ ପାସୱାର୍ଡ଼ ଦେଇକି ଏଠି ଚେକ୍ କରିପାରିବେ। ଯେହେତୁ ଆମ ପାଖରେ ୟୁଜର ନେମ୍ ଆଉ ପାସୱାର୍ଡ଼ ନାହିଁ, ତ ଆମେ କ'ଣ କରିବା, ଆମର ଯେମିତି ଆଉ ସେକେଣ୍ଡ ଅପସନ୍ କ'ଣ ଅଛି ଆମେ ସେ ମାଧ୍ୟମରେ ଦେଖିକି ଯାଞ୍ଚ କରିବା। ତ ଦେଖନ୍ତୁ ଏଠି ସେକେଣ୍ଡରେ ଅଛି ଦେଖିପାରୁଥିବେ ବେନିଫିସିଆରୀ ଲଗ୍ଇନ୍। ତ ଏଠି ଦେଖନ୍ତୁ ବେନିଫିସିଆରୀ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଚାରୋଟି ମଡ୍ୟୁଲ୍ ମିଳୁଛି। ଆପଣଙ୍କ ପାଖରେ ଯେତେବେଳେ ରେଜିଷ୍ଟ୍ରେସନ୍ କରାଇ ସାରିଥିବେ, ସେତେବେଳେ ଗୋଟେ ID generate ହେଇଥିବ, ରେଫରେନ୍ସ ନମ୍ବର ଯଦି ସେଇଟା ଅଛି ସେଇଟା ଦେଇକି ଦେଖିପାରିବେ। ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟର ହେଇଛି ସେ ମୋବାଇଲ ନମ୍ବର ଦେଇକି ଦେଖିପାରିବେ। ଆଧାର ନମ୍ବର ଯଦି ଅଛି ଆଧାର ନମ୍ବର ଦେଇକି ଦେଖିପାରିବେ। ଆଉ ଯେଉଁଟା ଅଛି ମନରେଗା ଜବ୍ କାର୍ଡ଼ ଯଦି ଅଛି ତା ନମ୍ବର ଦେଇକି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଓକେ, ତ ଆ ଭିତରେ ଆମେ କ'ଣ କରିବା, ଏକ୍ଜାମ୍ପଲ୍ ଭିତ୍ତିକ ଭାବରେ ମୁଁ ଗୋଟେ ମୋବାଇଲ ନମ୍ବର ନେଉଛି, ଏଠାରେ ଏଣ୍ଟର କରିଦେବି, ତାପରେ ଷ୍ଟେଟ୍ ସିଲେକ୍ଟ କରିବି, ତାପରେ ସ୍କିମ୍ କ'ଣ ଅଛି ସେଇଟା ସିଲେକ୍ଟ କରିବି। ଓକେ, ମୋବାଇଲ ନମ୍ବର ଦେଇସାରିଲି, ଷ୍ଟେଟ୍ ବି ସିଲେକ୍ଟ କରିଦେଇଛି। ତାପରେ ଏଠି କ'ଣ କେଉଁ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଏଠାରେ କ'ଣ କରିବା ନା ସବମିଟ୍ କରିବା। ତ ଦେଖିପାରୁଥିବେ ଏଠି କ'ଣ ଆସିଲା ନା ବେନିଫିସିଆରୀ ୟେଟ୍ not verified. ତ ବର୍ତ୍ତମାନ ଦେଖିପାରୁଥିବେ ଏରର ଆସିଯାଇଛି, ବେନିଫିସିଆରୀ ଭେରିଫାଇ ଏଠି ହେଇନାହିଁ। ଓକେ, ତ କ'ଣ କରିବା ଏବେ ଆଉ ଗୋଟେ ପ୍ରକ୍ରିୟା ଅଛି, ଆମେ ସେଠିକି ଯିବା, ସେଠୁ ଏକା ବର୍ତ୍ତମାନ ଯାଞ୍ଚ କରିବା। ଯେହେତୁ ଦେଖେଇଲାନି ମୁଁ ଯେଉଁ ଡିଟେଲ୍ସଟି ମାରିଲି, ତା ବାଦ କ'ଣ କରିବା ନା ଏଠୁ ବର୍ତ୍ତମାନ ପୁଣି ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଲା ପରେ କ'ଣ କରିବା ନା ଦେଖନ୍ତୁ ଏଠି ସର୍ଚ୍ଚ ବେନିଫିସିଆରୀ ID ଯେଉଁଟା ଥିବ ସେଇଟା ମାରିକି ଏଠି ସବମିଟ୍ କଲେ ମୋତେ ଦେଖେଇବ। ତ ଆମ ପାଖରେ ସେଇଟା ତ ନାହିଁ। ତାପରେ କ'ଣ କରିବା, ଆମେ ଦେଖିବା ଆମ ପଞ୍ଚାୟତରେ ବର୍ତ୍ତମାନ କାହାକୁ କାହାକୁ ଘର ବର୍ତ୍ତମାନ ସାଙ୍କସନ୍ ହେଇଛି। ଏଇ ମାଧ୍ୟମରେ ଆପଣ ଦେଖିପାରିବେ। ହାଉସ୍ ନିୟର ମିରେ କ୍ଲିକ୍ କରିବେ। ଏଠି କ'ଣ କରିବେ, ସିଲେକ୍ଟ ଷ୍ଟେଟ୍ ଯାହା ଅଛି ଆପଣ ସିଲେକ୍ଟ କରିନେବେ, ଏକ୍ଜାମ୍ପଲ୍ ପାଇଁ ବି ନେଉଛି ମୁଁ। ତାପରେ ଡିଷ୍ଟ୍ରିକ୍ଟ ଯାହା ଅଛି ଆପଣ ନେଇଯିବେ, କିଛି ଅସୁବିଧା ନାହିଁ। ବ୍ଲକ୍ ଯାହା ଅଛି ଆପଣ ଏଠୁ ନେଇପାରିବେ, ବ୍ଲକ୍ ନେଇଯିବେ। ତାପରେ ଏଠି ତାପରେ କ'ଣ ହେବ ନା ପଞ୍ଚାୟତ ଯାହା ଅଛି ଆପଣ ସେଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ଦେଖିବା ପଞ୍ଚାୟତ ମୁଁ ଦେଇଦେଇଛି। ତାପରେ ଏଠି କ'ଣ କରିବା ନା ଭିଲେଜ୍ କ'ଣ ଅଛି ସିଲେକ୍ଟ କରିବା। ଓକେ, ତ ଏଠି ଭିଲେଜରେ ମୁଁ ସିଲେକ୍ଟ କରିଦେଇଛି। ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସିଲେକ୍ଟ ମୁଁ କରିଛି ଏଠି ମୋତେ କିଛି ଲିଷ୍ଟ ଭ୍ୟୁ ହେବ। ମ୍ୟାପ୍ରେ ଭ୍ୟୁ ଟିକେ ଏରର ମାନେ ପ୍ରୋସେସିଂ ଚାଲିଛି। ଲିଷ୍ଟ ଭ୍ୟୁରେ କ୍ଲିକ୍ କଲେ ବର୍ତ୍ତମାନ ଦେଖିପାରିବେ ଏଠି ଯେଉଁ ଯେଉଁ ଗୁଡ଼ିକ କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଛି ସେଠି ସେମାନଙ୍କର ନାଁ ଗୁଡ଼ିକ ଏଠି ଆସିଯାଇଛି। ଆପଣ ଦେଖିପାରୁଥିବେ ଏଠି ଯେତିକ ବି କମ୍ପ୍ଲିଟ୍ ହେଇଛି ଏଠି ସେମାନଙ୍କ ଡିଟେଲ୍ସ ଦେଖାଉଛି। ଓକେ, ତ ଏଠି ଦେଖିଦେବେ ଆପଣଙ୍କ ପଞ୍ଚାୟତରେ ଆସିଛି ନା ନାହିଁ। ଏକ୍ଜାମ୍ପଲ୍ ଭିତରେ ମୁଁ ଦେଖେଇଦେଲି, ଆପଣ ଆପଣଙ୍କର ପଞ୍ଚାୟତରେ ମାରିକି ଦେଖିଦେବେ ଆସିଛି ନା ନାହିଁ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ଯାଞ୍ଚ କଲେ ନିଜର ଡିଟେଲ୍ସ ଦେଇକି କେଉଁଠି ଦେଲେ, ଯେମିତି କହିଲି ଆପଣ ହାଉସ୍ ନିୟର ମିରେ ଯେଉଁ ଯେଉଁ ଗୁଡ଼ିକ ଅଛି କାହାକୁ କାହାକୁ ସାଙ୍କସନ୍ ହେଇଛି ଆପଣଙ୍କ ପଞ୍ଚାୟତରେ, ସେଇଟା ଏଠି ସର୍ଚ୍ଚ କଲା ପରେ ଏଠି ଦେଖିବେ ଯଦି ଆସିଛି ନା ନାହିଁ ମୋତେ ଜଣାଇବେ। ଆଉ ଯଦି କିଛି ଇସ୍ୟୁ ଅଛି ଭାଇ ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରିବେ। ଓକେ, ତ ଦେଖିବା ଏଠି ଯଦି ଏକ୍ଜାମ୍ପଲ୍ ଗୋଟେ ନାଁରେ ଆମେ କ୍ଲିକ୍ କରିକି ଦେଖିବା, ନୋ ଡାଟା ଫାଉଣ୍ଡ ଏଠି ଦେଖାଉଛି। ଏଠି ସର୍ଚ୍ଚରେ କ୍ଲିକ୍ କରିଦେଇଛି, ତାପରେ ଲିଷ୍ଟ ଏଠି ବର୍ତ୍ତମାନ ଆପଣ ଦେଖିପାରିବେ ଯେଉଁ ଯେଉଁମାନଙ୍କର ବର୍ତ୍ତମାନ ଆସିଯାଇଛି ଆଉ ଯେଉଁ ଯେଉଁମାନଙ୍କର ଏଠି କମ୍ପ୍ଲିଟ୍ ବି ଦେଖାଉଛି ଆପଣ ଦେଖିପାରିବେ। ଯାଇକି ସର୍ଚ୍ଚ କରିବେ ଯେଉଁ ଯେଉଁ ଗୁଡ଼ିକ ଆସିଥିବ ନା ଏଠି ଆପଣଙ୍କୁ ଲିଷ୍ଟ ଦେଖେଇଦେବ, ଆପଣ ଏଇ ଜରିଆରେ ଦେଖିପାରିବେ। ଯେମିତିକି ବର୍ତ୍ତମାନ ଏଇଟା 23-24ର ହିଁ ଅଛି। କେମିତି ହେଉଛି ନା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଏଠି ଯଦି ଟିକ୍ ଏଠି କ୍ଲିକ୍ କରିକି ଆପଣଙ୍କ ନାଁରେ ଦେଖେଇବି, ଦେଖିପାରୁଥିବେ ତାଙ୍କର ରେଜିଷ୍ଟ୍ରେସନ୍ ID ଅଛି, ବ୍ଲର୍ କରୁଛି। ଓକେ, ତାପରେ ଦେଖନ୍ତୁ ତାଙ୍କର ଡିଷ୍ଟ୍ରିକ୍ଟ ଡିଟେଲ୍ସ ସବୁ ଏଠି ଅଛି, ଫିଜିକାଲ, ତାପରେ ଫାଇନାନ୍ସିଆଲ ଆମେ ଏଠି ଦେଖିବା କେତେ ଟଙ୍କା ତାଙ୍କୁ ମିଳିଛି। ଫଲ୍ସ ମେସେଜ ସମ୍ ପ୍ରୋବ୍ଲେମ୍ ଟିକେ ଏରର ହେଲା। ହଁ ଦେଖନ୍ତୁ ଆଉ ଜଣଙ୍କ ଭାଇଙ୍କର ମୁଁ ଦେଖିଲି। ତ ଏଠି ଦେଖିପାରୁଥିବେ ତାଙ୍କୁ କେମିତି କ'ଣ ଇନଷ୍ଟଲମେଣ୍ଟ ଅର୍ଡ଼ର ସିଟ୍ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏଠି ଅର୍ଡ଼ର ସିଟ୍ ଡିଟେଲ୍ସରେ ଦେଖିପାରିବେ, ଏଠି ତାଙ୍କୁ ଇନଷ୍ଟଲମେଣ୍ଟ 1, ଇନଷ୍ଟଲମେଣ୍ଟ 2, ଇନଷ୍ଟଲମେଣ୍ଟ 3ରେ କମ୍ପ୍ଲିଟ୍ ହେଇଛି। ତ ଏଠି ଫାଷ୍ଟ ଅର୍ଡ଼ର ସିଟ୍ ତିଆରି ହେଲା, ଜାରି କରାଗଲା। ତା ବାଦ ଏଠି ଫାଇନାନ୍ସିଆଲ ଡିଟେଲ୍ସ ତାଙ୍କୁ ପେମେଣ୍ଟ ଯେଉଁ ମିଳିଛି, କାର୍ଯ୍ୟ ପାଇଁ ଯେଉଁ ପଇସା ଟଙ୍କା ମିଳିଛି, ଏଠି ସେଗୁଡ଼ିକ ଲେଖା ହେଇଛି, ଆପଣ ଦେଖିପାରିବେ। ଏଠି ଫାଷ୍ଟ କିସ୍ତି ମିଳିଲା ଦେଖନ୍ତୁ 40,000 ଟଙ୍କା ମିଳିଲା, 11/7/2023ରେ ସାଙ୍କସନ୍ ହେଲା। ଓକେ, ସାଙ୍କସନ୍ ହେଲା ମାନେ ଅର୍ଡ଼ର ସେଠୁ ରିଲିଜ୍ ହେଲା ପେମେଣ୍ଟ। ତାପରେ ଦେଖନ୍ତୁ ଫାଇନାନ୍ସିଆଲ ଇୟର ବି 23-24 ଲେଖା ହେଇଛି। ଓକେ, ତା ବାଦ ଦେଖନ୍ତୁ ଏଠି ଆସିଲା 13/7/2023, ଏଠି ମିଳିଲା 11/7ରେ ପେମେଣ୍ଟ ରିଲିଜ୍ କରାହେଲା, ତାଙ୍କୁ ମିଳିଲା 13/7/2023ରେ। ପୁଣି ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଲା ତାଙ୍କୁ 26/12/2023ରେ, ଏଠି ସେକେଣ୍ଡ ତାଙ୍କୁ ରିସିଭ୍ ହେଇଛି 28/12/2023ରେ, 2 ଦିନ ଗ୍ୟାପିଂରେ। ପୁଣି ଥାର୍ଡ଼ ଟାଇମ୍ ମିଳିଛି ଦେଖିପାରିବେ 10/6/2024ରେ। ତାପରେ ଏଠି ଦେଖନ୍ତୁ ତାଙ୍କୁ ଥାର୍ଡ଼ ଟାଇମ୍ ମିଳିଛି 13/6/2024ରେ। ତ ଦେଖିପାରୁଥିବେ ଗୋଟେରେ 25,000 ମିଳିଛି, ଗୋଟେ 65,000, ଆଉ ଗୋଟେ 65,000 ତାଙ୍କୁ ମିଳିଛି। ସରି, 1 2 3, ସରି ଏଠି ହଁ 40,000 ଗୋଟେ ମିଳିଛି, 65,000 ଗୋଟେ ମିଳିଛି, 65,000 ଆଉ ଗୋଟେ ମିଳିଛି, 25,000 ମିଳିଛି। ତ ଦେଖିପାରୁଥିବେ ମୋଟାମୋଟି ଭାବରେ ଏଠି ତାଙ୍କୁ ଚାରୋଟି କିସ୍ତିରେ ମିଳିଛି। ଏଠି ମିଷ୍ଟେକ୍ ହେଇଛି ମୋ ମତରେ ଲାଗୁଛି, କିନ୍ତୁ ଗୋଟିଏ 65 ରହିବା କଥା, ଏଠି ଦୁଇଟା ଦେଖାଉଛି, କିନ୍ତୁ ଟୋଟାଲ୍ ଭାବରେ ତ ଏଇଟା ଲକ୍ଷେ କୋଡ଼ିଏ ହେବା କଥା, କିନ୍ତୁ ଏଠି ଗୋଟେ ମିଷ୍ଟେକ୍ କେମିତି ହେଇଯାଇଛି। ତ ସେଇଟା ଯେତେବେଳେ ସର୍ଭେୟର ଯେତେବେଳେ ଇନ୍ସପେକ୍ସନ୍ ଆଡ଼୍ କରିଛନ୍ତି ୟା ଏକ୍ସଟ୍ରା ତାଙ୍କୁ ଲାଟ୍ରିନ୍ ପାଇଁକି ୟା କିଛି ଇସ୍ୟୁ ହେଇଛି, ତ ସେଥିପାଇଁକି ତାଙ୍କୁ ଏଇଟା ଏକ୍ସଟ୍ରା ଅଧିକା ପେମେଣ୍ଟ ଦିଆଯାଇଛି। ତ ମୋଟାମୋଟି ଭାବରେ ଏମିତି ଆପଣ ଆସିକି ଭାଇମାନେ ଯାଞ୍ଚ କରନ୍ତୁ। ଯଦି କିଛି ଆପଣଙ୍କୁ ଇସ୍ୟୁ ହେଉଛି, ମୋତେ କମେଣ୍ଟ କରନ୍ତୁ, ଇନଷ୍ଟାଗ୍ରାମରେ ମୋତେ ନିହାତି ଭାବରେ ମେସେଜ୍ କରନ୍ତୁ, ଜଣାଇଦେବି। ତ ଥିଲା ବର୍ତ୍ତମାନ ଆପଣଙ୍କୁ ଜଣାଇଲି କେମିତି ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ ନିଜ ପଞ୍ଚାୟତ ଭିତରେ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଦେଖିବେ, ଯାଞ୍ଚ କରିବେ, ଯଦି ନାହିଁ ପଞ୍ଚାୟତ ଭିତରେ ଚେକ୍ କରିବେ, ଯଦି ଆସିନି। ଦେଖନ୍ତୁ, ଏବେ ବର୍ତ୍ତମାନ ସର୍ଭେ ତ କମ୍ପ୍ଲିଟ୍ ହେଇନି, ମାର୍ଚ୍ଚ 31 ତାରିଖ ଯାଏଁ ଚାଲ ମାନେ ଅଛି ଏଣ୍ଡ। ଏଗୁଡ଼ିକ କମ୍ପ୍ଲିଟ୍ ହେଲା ପରେ ନିହାତି ଭାବରେ ଆପଣ ଆସି ଆପ୍ ମାଧ୍ୟମରେ ଦେଖିପାରିବେ। ନହେଲେ ଆପଣ ୱେବସାଇଟ୍ରେ ବି କେମିତି ଦେଖିପାରିବେ, ସେଇଟା ବି ଭିଡ଼ିଓ ବନେଇ ଦେଇଥିଲି, ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିନେବେ। ନହେଲେ ଆଉ ଥରେ ଯେତେବେଳେ ନୂଆ ଲିଷ୍ଟ ଜାରି କରାହେଇଯିବ, ଆଉ ଥରେ ଫ୍ରେଶ୍ ମୁଁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ଜଣାଇଦେବି। ଆପଣ ଯାଞ୍ଚ କରିଦିଅନ୍ତୁ, କାରଣ ଗୋଟିଏ ଗୋଟେ ଯେଉଁଗୁଡ଼ିକ କମ୍ପ୍ଲିଟ୍ ହେଉଛି ସେଗୁଡ଼ିକ ଶୋ କରିବା ମଧ୍ୟ ଆରମ୍ଭ ହେଇଗଲାଣି। ତ ରହୁଛି ଭାଇମାନେ, ଭିଡ଼ିଓଟି କିଭଳି ଲାଗିଲା ନିହାତି ଭାବରେ ମତାମତ ଦେବେ, କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖିଥିବେ। ମୁଁ ଦେଖା ହେଉଛି ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ ଆବାସର ସ୍ୱତନ୍ତ୍ର ଅଧ୍ୟାୟକୁ ନେଇକି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।